ଏ ପରଦେଶୀ ଭାଇ।
ହଁ ଭଉଣୀ।
ତମେ କିଏ? ଏଠାକୁ କଣ ପାଇଁ କି ଆସିଛ?
ମୁଁ?
ହଁ।
ମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତାହେଲେ ଠିକ ଅଛି ଭଉଣୀ, ମୁଁ ନିଶ୍ଚୟ ମୋ ପରିଚୟ ତୁମ ପାଖରେ ପ୍ରକାଶ କରିବି।
ଠିକ ଅଛି ତାହେଲେ।
ତାହେଲେ ଭଉଣୀମାନେ, ମନ ଧ୍ୟାନ ଦେଇକି ମୋ ପରିଚୟଟା ଶୁଣିନିଅ। ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ। ପରିଚୟ କହୁଛି ତୁମକୁ, ଶୁଣ, କହୁଛି ଶୁଣ। ଏ ଭଉଣୀମାନେ, ମନ ଧ୍ୟାନ ଦେଇକି ଶୁଣ। ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ହେ ଭଉଣୀମାନେ, ଅଙ୍ଗ ଦେଶ ରାଜେଶ୍ୱର କନକ କୁମର ମୁଁ, କନକ କୁମର। ଭୀମାର୍ଜୁନ ଯୁଧିଷ୍ଠିର କାକା ହେବେ ମୋର ସେ, କାକା ହେବେ ମୋର। ମୋ ଗର୍ଭଧାରୀ ମାତା ବୃଷାଳୀ ଦେବୀ ଯେ ବୃଷକେତୁ ଅଟେ ମୋ ନାମ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ହେ ଭଉଣୀମାନେ, ଶୁଣିଲ ତ ମୋ ପରିଚୟ? ବୃଷାଳୀ ଦେବୀ ମୋ ମାତା, ମହାମାନ୍ୟ କର୍ଣ୍ଣ ମୋ ପିଅର, ଭୀମ ଅର୍ଜୁନ କାକା ହେବେ ମୋର। ଅଶ୍ୱମେଧ ଯଜ୍ଞର କାରଣେ ଛାଡ଼ିଛନ୍ତି ଯଜ୍ଞ ଘଟକ, ତାରି ସନ୍ଧାନେ ମୁଁ ବୁଲି ବୁଲି ଆସିଲି ଏ ପଥେ। ହେଲେ କହିକି ପାରିବ କି କାରଣେ ତୁମେ ଏ ଜଙ୍ଗଲ ମଧ୍ୟରେ ବୁଲୁଅଛ?
ଆରେ ବିଦେଶୀ ଭାଇ, କଣ ଆମ ପରିଚୟ ଶୁଣିବା?
କୁହ ଭଉଣୀ। ହଁ ଭଉଣୀ।
ତାହେଲେ ଶୁଣିନିଅ।
ହଁ ଭଉଣୀ।
ଆମେମାନେ ହେଉଛୁ ଏ ଶବରପଲ୍ଲୀର
ହଁ। ଏ ଶବରପଲ୍ଲୀର
ଗୋଟେ ଗୋଟେ ମଲ୍ଲି।
ଓ।
ହେଲେ ନା ଆମେ ଆମ ବାପାଙ୍କ ସହିତ ଏଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲୁ।
ଓ, ତାହେଲେ ମହାଦେବଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲ?
ହଁ ହଁ।
ହଁ ଭଉଣୀ।
ହେଲେ ଏ ଭାଇ।
ହଁ ଭଉଣୀ।
ଆମକୁ ନା ବହୁତ ସମୟ ହେଇଯାଉଛି।
ହଁ ଭଉଣୀ।
ଆମେ ଯାଉଛୁ ପୂଜା କରିବାକୁ। ତାହେଲେ ଯିବା ଲୋ ଭଉଣୀ। ଚାଲ ଲୋ, ଚାଲ। ଆରେ ବିଦେଶୀ ଭାଇ, ତମେ ଏଇଠି ଅପେକ୍ଷା କର, ଆମେ ନା ଏଇ ଗଲୁ ଆଉ ଏଇ ଆସିଲୁ।
ତାହେଲେ ଠିକ ଅଛି ଭଉଣୀ।
ତାହେଲେ ଠିକ ଅଛି ଭାଇ।
ଶୁଣ, କିଛି ନହେଲେ ବି ନାଁଟା ତ କହିକି ଯାଅ।
ତାମାନେ ତମେ ମୋ ନାଁ ଶୁଣିବା ପାଇଁ ଚାହୁଁଛ?
ହଁ ହଁ।
ମୋ
କୁହ।
ମୋ ନାଁଟା ହେଲା।
ହଁ, ତମ ନାଁଟା?
ମୋ ନାଁଟା ହେଲା ମୋହିନୀ।
ହଁ। ମୋହିନୀ, ଆରେ ବାह, ନାଁଟା ଯେମିତି ସୁନ୍ଦର, ସେ ଦେଖିବାକୁ ତାଠୁ ଆହୁରି ଅଧିକା ସୁନ୍ଦର। ସତେ ଯେମିତି ସ୍ୱର୍ଗର ପରୀଟି ଆସି ମର୍ତ୍ତ୍ୟରେ କରେ ବିଚରଣ। କୋଉ ଉପାଦାନେ ଗଢ଼ା ଏ ମୋହିନୀର ସୌନ୍ଦର୍ଯ୍ୟ ଶରୀର। ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଶଣୀ, ଚୋରେଇ ଆଣିଛୁ ସତେ ମୋହିନୀ। ସତରେ ସେ ଦେଖିବାକୁ ନା ବହୁତ ସୁନ୍ଦର। ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଶଣୀ, ଚୋରେଇ ଆଣିଛୁ ସତେ ଲୋ ମୋହିନୀ। ରୂପ ରାଇଜର ସତେ ଲାଗୁନି ଲୋ ପରି ପରି ପରି। ନୀଳ ଆକାଶ ତଳେ ଭସା ମେଘ ହେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛୁ ସାଜି ମୟୂରୀ। ନୀଳ ଆକାଶ ତଳେ ଭସା ମେଘ ହେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛୁ ସାଜି ମୟୂରୀ।
ହେଉନାହିଁ। ସୁବର୍ଣ୍ଣ ହସିନୀ, ରୂପସୀ ମୋହିନୀ, ଆଖି ପଲକରେ ତୁହି ତୁ ସଜନୀ, ତୋ ସରୁ ଓଠରୁ ସତେ ମୁକ୍ତା ପଡ଼େ ଝରି ଝରି ଝରି। ନୀଳ ଆକାଶ ତଳେ ଭସା ମେଘ ଖେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛି ସାଜି ମୟୂରୀ। ନୀଳ ଆକାଶ ତଳେ ଭସା ମେଘ ଖେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛୁ ସାଜି ମୟୂରୀ। ଧନ୍ୟ ଧନ୍ୟ ତୁମେ ରୂପସୀ ମୋହିନୀ, କେତେ କାଳ ବସି ତମକୁ ଗଢ଼ିଅଛି ବିହି। ଆରେ ହଁ ତ, ଅନେକ ସମୟ ହେଲାଣି ମୁଁ ତାଙ୍କୁ ଅପେକ୍ଷା କରିକି, ସେମାନେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ନା ନା, ମୋତେ ତାଙ୍କୁ ଅନୁସରଣ କରିବାକୁ ହବ। ଆରେ ହଁ, ମୋତେ ତାଙ୍କୁ ଖୋଜିବାକୁ ହବ।
ଆଲୋ ସଙ୍ଗାତ, ଆମେ ତ ପୂଜା ପାଇଁ ମନ୍ଦିର ମଧ୍ୟକୁ ଯାଇଥିଲେ, ହେଲେ ସତରେ ସେ ବୀର କଣ ଚାଲିଗଲେ ତାଙ୍କ ଗନ୍ତବ୍ୟ ପଥରେ? ଆଲେ ସଙ୍ଗାତ, ଚାଲ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଲୋ।
ସତରେ ଏ ବୁଢ଼ାଟା ମଝିରେ ଆସି ଆମ ସବୁ କାମକୁ ନଷ୍ଟ କରିଦେଇଛି। ଚାଲ ଚାଲ, ଆଉ ବିଳମ୍ବ ନ କରି ଆମେ ସେ ପରଦେଶୀଙ୍କୁ ଖୋଜିବା, କାଳେ ସେ କୋଉଠି ରହିଯାଇଥିବେ।
ହୟ ପା।
ତମର ସମସ୍ତେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ ଅଛି ଲୋ।
ଚାଲ।